ଏ ସରକାରକୁ, ଏ ଅପାରଗ ନିର୍ଲଜ ନିର୍ଲଠ ସରକାରକୁ ବଡ଼ କଡ଼ା ଭାଷାରେ ଭର୍ତ୍ସନା କଲେ, ନିନ୍ଦା କଲେ। ଓଜେଏସ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପାଖାପାଖି 2500 ପିଲା ଓଜେଏସ୍ ପରୀକ୍ଷାରୁ ବଞ୍ଚିତ ହେଲେ। ଏ ସରକାର 2500 ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଦେଲା। ହାଇକୋର୍ଟକୁ ଏ କେସ୍ ଗଲା ଏବଂ ହାଇକୋର୍ଟ ଏ ସରକାରକୁ, ଏ ଅପାରଗ ନିର୍ଲଜ ନିର୍ଲଠ ସରକାରକୁ ବଡ଼ କଡ଼ା ଭାଷାରେ ଭର୍ତ୍ସନା କଲେ, ନିନ୍ଦା କଲେ ଏବଂ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ରାଜ୍ୟ ସରକାର ଲକ୍ଷେ ତ ଦୂରର କଥା ଆଜ୍ଞା, ଏକ ପଇସା ବି ଦେଲେ ନାହିଁ। ବିଚରା ଯେଉଁମାନେ ଓଜେଏସ୍ ଦେବା ପାଇଁ ଏଲିଜିବଲ ଥିଲେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ବାଧ୍ୟ ହେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆଉ ସୁପ୍ରିମକୋର୍ଟରେ ଆଜି ମଧ୍ୟ ଏ କେସ୍ ପେଣ୍ଡିଂ ରହିଛି। ଆ ଉପରେ ମଧ୍ୟ ମୋହନ ମାଝୀ କିଛି କହୁନାହାନ୍ତି, ନୀରବ ଅଛନ୍ତି।